ଏଇଠି ଜଣାଇଦେବାକୁ ଚାହୁଁଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ବିଶେଷ ଅତିଥିମାନଙ୍କ ପାଇଁ କେବଳ ନୁହଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ଏହି ପବିତ୍ର ଶିଳା ରଖାଯାଇଛି। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଶିଳାରେ ହଳଦୀ, ସିନ୍ଦୁର, ଚନ୍ଦନ ଲଗାଇବେ ଏବଂ ତାକୁ ଆମେ ସୁରକ୍ଷିତ ରଖିବୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସେଗୁଡ଼ିକ ବ୍ୟବହାର କରାଯିବ। ଏହି ପ୍ରକଳ୍ପ ସମଗ୍ର ପୁରୀର, ଆପଣମାନଙ୍କର, ଦିଅଙ୍କର, ତେଣୁ ସମସ୍ତଙ୍କର ଏଥିରେ ସହଯୋଗ ରହୁ, ତାହା ହିଁ ଆମର କାମନା। ଏକ ବିଶେଷ ପରମ୍ପରା, ପବିତ୍ର ଶିଳାରେ ଚନ୍ଦନ, ହଳଦୀ, ସିନ୍ଦୁର ଲଗାଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ। ଏକ ବିଶେଷ ଅବସର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ, ସାରା ଓଡ଼ିଶା ପାଇଁ। ମିନିଏଚର ମଡେଲକୁ ପରିଦର୍ଶନ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ। ପବିତ୍ର ଶିଳାରେ ଚନ୍ଦନ ସିନ୍ଦୁର ଲଗାଇ ଆଜିକାର ଶୁଭ ଅବସରର ଶୁଭାରମ୍ଭ ହୋଇସାରିଛି। ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚ ଉପରେ ଆସନ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ, ସମୀର ରଞ୍ଜନ ଦାସ ମହୋଦୟ, ତୁଷାରକାନ୍ତି ବେହେରା ମହୋଦୟ, ମାନ୍ୟବର ସାଂସଦ ପିନାକୀ ମିଶ୍ର ମହୋଦୟ, ବିଧାୟକ ପୁରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପରିଚାଳନା କମିଟି ଡକ୍ଟର କୃଷ୍ଣ କୁମାର ମହୋଦୟ ଏବଂ ଉପାଧ୍ୟକ୍ଷ ଷ୍ଟେଟ୍ ପ୍ଲାନିଂ ବୋର୍ଡ ଓଡ଼ିଶା ସଞ୍ଜୟ କୁମାର ଦାସବର୍ମା ମହୋଦୟ। ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚ ଉପରେ ନିଜର ଆସନ ଗ୍ରହଣ କରିବେ। ଏକ ବିଶେଷ ଦିବସ ପୁରୀ ପାଇଁ, ଆନନ୍ଦ ଉଲ୍ଲାସରେ ଉଛୁଳି ପଡ଼ୁଛି ଆଜି ବଡ଼ଦାଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ପ୍ରକଳ୍ପର ଶିଳାନ୍ୟାସ କରୁନାହାନ୍ତି, ଏହି ପ୍ରକଳ୍ପ ପାଇଁ ଯେଉଁ ବ୍ୟକ୍ତିବିଶେଷମାନେ, ମଠମାନେ ସହୃଦୟତାର ସହିତ ଜମି ପ୍ରଦାନ କରିଛନ୍ତି, ତାଙ୍କୁ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୀବାସୀ ଜଣେଇ ଦେଇଛନ୍ତି, ଏଠି ଖାଲି ଦେଉଳ ବଡ଼ ନୁହଁ, ଦାଣ୍ଡ ବଡ଼ ନୁହଁ, ପୁରୀବାସୀଙ୍କ ହୃଦୟ ମଧ୍ୟ ବଡ଼। ଏଠି ଶରଧା ଖାଲି ବାଲିରେ ନାହିଁ, ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଶ୍ରଦ୍ଧା ସମସ୍ତଙ୍କ ମନରେ। ତେଣୁ ଯେଉଁ ବନ୍ଧୁମାନେ ନିଃସଙ୍କୋଚରେ ସହୃଦୟତାର ସହିତ ଜମି ପ୍ରଦାନ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ମହନ୍ତ ଭବାନୀ ଶଙ୍କର ଦାସ, ମାଙ୍ଗୁ ମଠ, ମହନ୍ତ ସୋମନାଥ ପୁରୀ, ଲାଙ୍ଗୁଳି ମଠ, ମହନ୍ତ ରଘୁବୀର ଦାସ, ବଳରାମକୋଟ ମଠ, ମହନ୍ତ ନାରାୟଣ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠ, ମହନ୍ତ ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ, ଅନାମ ଚନ୍ଦ୍ର ଦଳେଇ, ଇଣ୍ଟରିମ୍ ମ୍ୟାନେଜମେଣ୍ଟ ଟ୍ରଷ୍ଟି, ନରସିଂହ ଆଚାରୀ ମଠ, ମହନ୍ତ ରାମଭୂଷଣ ଦାସ, ସାନ ଛାତ ମଠ, ରବିନାରାୟଣ ଦାସ, ଭିତର ସେବାୟତ ନିଯୋଗ, ଦେବେନ୍ଦ୍ର ନାରାୟଣ ବ୍ରହ୍ମଚାରୀ ଏବଂ ସ୍ୱର୍ଗତ ଗୁଣନିଧି ପଟ୍ଟନାୟକଙ୍କର ଧର୍ମପତ୍ନୀ ସ୍ନେହଲତା ପଟ୍ଟନାୟକ। ଜଣାଇଦେବାକୁ ଚାହୁଁଛୁ, ଏହି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବ୍ୟକ୍ତିମାନଙ୍କର ପୁନର୍ବାସ ଥଇଥାନ ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାକି ସାରା ଭାରତରେ ଶ୍ରେଷ୍ଠ ଥଇଥାନ ନୀତି ଭାବରେ ଆଦୃତ ହେଇଛି। ଏହି ପ୍ରକଳ୍ପ ଦ୍ୱାରା ମୋଟ 17.222 ଏକର ଜମି ଅଧିଗ୍ରହଣ କରାଯାଇଛି। ଏଥିରେ 3.9 ଏକର ସରକାରୀ ଜମି, ମୋଟ 8.6 ଏକର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜମି ତଥା 4.7 ଏକର ବ୍ୟକ୍ତିଗତ ଜମି, ମୋଟ 325 କୋଟି ଟଙ୍କା ଜମି ଅଧିଗ୍ରହଣ ତଥା ପୁନର୍ବାସ ଏବଂ ଥଇଥାନ ନିମନ୍ତେ ବ୍ୟୟ କରାଯାଇଛି। ଏହି ପ୍ରକଳ୍ପରେ 5 ଗୋଟି ମୌଜାର ମୋଟ 440 ପରିବାର ପ୍ରତ୍ୟେକ ଭାବରେ ତଥା ସର୍ବମୋଟ 2026 ବ୍ୟକ୍ତି ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସହଯୋଗର ହାତ ବଢ଼େଇଥିବାରୁ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ତ୍ୟାଗ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଧନ୍ୟବାଦକୁ ଭାବରେ ଭାଷାରେ ବ୍ୟକ୍ତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇଠି ସମ୍ମାନିତ କରୁଛନ୍ତି ବ୍ୟକ୍ତିବିଶେଷମାନଙ୍କୁ, ମଠମାନଙ୍କୁ, ଯେଉଁମାନେ ତ୍ୟାଗ କରିଛନ୍ତି ଶହ ଶହ ବର୍ଷର ଦିଅଙ୍କ ପାଖରେ ଥିବା ତାଙ୍କର ଆସ୍ଥାନ, ତାଙ୍କର ଘର। ଏହା କେବଳ ପୁରୀରେ ସମ୍ଭବ, ଏହା କେବଳ ଜଗନ୍ନାଥଙ୍କ ପ୍ରେମରେ ସମ୍ଭବ। ପୁରୀବାସୀଙ୍କ ନିକଟରେ ଚିରକୃତଜ୍ଞ, ଚିରଋଣୀ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ପ୍ରଶାସନ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆମେ ସମସ୍ତେ କରତାଳି ଦ୍ୱାରା ଧନ୍ୟବାଦ ଜଣାଇବା ସମସ୍ତ ବ୍ୟକ୍ତିବିଶେଷଙ୍କୁ, ଯେଉଁମାନେ ଜମି ପ୍ରଦାନ କରିଛନ୍ତି ଏହି ପ୍ରକଳ୍ପ ନିମନ୍ତେ। ଏହି ପ୍ରକଳ୍ପର ସଫଳତାରେ ଆପଣମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି। ଏଇଠି ଆଉ ଗୋଟେ ବିଶେଷ ଅନୁରୋଧ ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ପବିତ୍ର ଶିଳାରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ଗୋଟେ ପରମ୍ପରାର ଆରମ୍ଭ କରିଛନ୍ତି। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଗୋଟିଏ ଗୋଟିଏ ପବିତ୍ର ଶିଳା ରଖିଛୁ। ଆପଣମାନେ ମଧ୍ୟ ସେଥିରେ ଚନ୍ଦନ, ହଳଦୀ, ସିନ୍ଦୁର ଲଗେଇ ଦିଅନ୍ତୁ। ତାକୁ ଆମେ ସାଇତି ରଖିବୁ ଏବଂ ଏହି ପ୍ରକଳ୍ପରେ ସେଇ ଶିଳାଗୁଡ଼ିକ ବ୍ୟବହାର କରାଯିବ। ଏହି ପ୍ରକଳ୍ପ ଆପଣମାନଙ୍କର ସମସ୍ତଙ୍କର, ପୁରୀର, ପୁରୀବାସୀଙ୍କର। ଆପଣମାନଙ୍କର ସହଯୋଗ ଆମର ନିତ୍ୟାନ୍ତ କାମ୍ୟ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ପାଖରେ ପବିତ୍ର ଶିଳା ଅଛି, ଆପଣମାନେ ସେଥିରେ ଚନ୍ଦନ, ହଳଦୀ, ସିନ୍ଦୁର ଯାହା ପାଖରେ ରଖାଯାଇଛି ଲଗେଇକି ଏହି ପରମ୍ପରାର ପ୍ରାରମ୍ଭ କରନ୍ତୁ। ଆପଣମାନଙ୍କର ଆସନ ନିକଟରେ ଗୋଟିଏ ଗୋଟିଏ ଟେବୁଲ ଅଛି, ସେଇଥିରେ ପବିତ୍ର ଶିଳାଗୁଡ଼ିକ ରଖାଯାଇଛି। ଭାରତ ଇତିହାସରେ ଏହି ପରମ୍ପରା ପ୍ରଥମ, ଯେଉଁଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି ଗୋଟେ ବିଶେଷ ପ୍ରକଳ୍ପରେ ବିଶେଷ ଯୋଗଦାନ କରିବା ପାଇଁ, ଯାହାର ପ୍ରାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜ ମହୋଦୟ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ। ତେବେ ଆଜିକାର ଏହି ବିଶେଷ ଅବସରରେ ଆପଣମାନେ ସମସ୍ତେ ବିଶେଷ। ଏହି ପ୍ରକଳ୍ପ, ଏ ମନ୍ଦିର ସବୁ ଆପଣଙ୍କର। ତେଣୁ ଆମେ ଚାହିଁବୁ ପ୍ରତ୍ୟେକଟି ଶିଳାରେ ଜଣେ ଜଣେ ପୁରୀବାସୀଙ୍କର ନାଁ ଥାଉ, ସମସ୍ତଙ୍କର ଯୋଗଦାନ ଥାଉ, ସହଯୋଗ ଥାଉ। ଦିଅଁ ଦେଖନ୍ତୁ କି ତାଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ପୁରୀବାସୀ ନିଜେ କରିଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବୁ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଏଭଳି ଗୋଟେ ସୁନ୍ଦର ପରମ୍ପରାର ପ୍ରାରମ୍ଭ କରିଥିବାରୁ, ଯାହା ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟମାନେ ଆମଠୁ ଶିଖିବେ କି ଯାହା ଲୋକଙ୍କର ତାହା ଲୋକଙ୍କ ଦ୍ୱାରା ହିଁ ହେବା ଉଚିତ। ଶ୍ରୀମନ୍ଦିର ସମସ୍ତଙ୍କର, ଏହି ପ୍ରକଳ୍ପକୁ ସଫଳ କରିବା ପାଇଁ ସମସ୍ତଙ୍କର ଯୋଗଦାନ ଅଛି। କିଏ ଜମି ଦେଇଛନ୍ତି, କିଏ ଶ୍ରଦ୍ଧା ଦେଇଛନ୍ତି, ସମସ୍ତଙ୍କର ସହଯୋଗରେ ହିଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କରିଆସିଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକଟି ପୁରୀବାସୀଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ଚାହିଁବୁ। ଆଜି ବିଶ୍ୱସ୍ତରରେ ପୁରୀକୁ ଏକ ସୁନ୍ଦର ପୀଠ ଭାବରେ ସମସ୍ତେ ପ୍ରଶଂସା କରୁଛନ୍ତି। ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର ହେଉ ବା ଯାତ୍ରୀମାନଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ଛୋଟ ଛୋଟ ପ୍ରତ୍ୟେକଟି ସୁବିଧା ଯୋଗାଇ ଦେବା ହେଉ, ଏଥିପାଇଁ ପୁରୀ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛି, ଯେଉଁଥିପାଇଁ ଆମେ ରାଜ୍ୟ ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ। ସେଇ ଧାରାରେ ଆଉ ଗୋଟେ ସୁନ୍ଦର ପ୍ରୟାସ ଆଜିର ଏହି ବିଶେଷ ପ୍ରକଳ୍ପ। ଯେତିକି ଅତିଥି ଆଜି ଉପସ୍ଥିତ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପବିତ୍ର ଶିଳା ରଖାଯାଇଛି। ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ସେଇ ଶିଳାଗୁଡ଼ିକରେ ଚନ୍ଦନ, ସିନ୍ଦୁର, ହଳଦୀ, ଯାହାକୁ ଆମ ଶାସ୍ତ୍ର ହିସାବରେ ମାଙ୍ଗଳିକ ବିବେଚନା କରାଯାଏ, ଲଗେଇ ତାହାକୁ ପବିତ୍ର କରନ୍ତୁ, ଯାହା ପରବର୍ତ୍ତୀ ସମୟରେ ଆମେ ପ୍ରକଳ୍ପରେ ବ୍ୟବହାର କରିବୁ। ପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, 4 କୋଟି ଓଡ଼ିଆଙ୍କ ସହିତ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଜଗନ୍ନାଥ ପ୍ରେମୀ ସମସ୍ତଙ୍କର ସେ ଆରାଧ୍ୟ ଦେବତା। ତେଣୁ ପୁରୀକୁ ଗୋଟେ ଇଣ୍ଟରନ୍ୟାସନାଲ ହେରିଟେଜ୍ ସେଣ୍ଟର କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ସେଇ ସ୍ୱପ୍ନକୁ ସାକାର କରିବାରେ ଆଉ ଗୋଟେ ବଡ଼ ପାହାଚ ଆଜିକାର ଏହି ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାକି ଭବିଷ୍ୟତରେ ଯାତ୍ରୀମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଆଣିଦେବ। ସୁରୁଖୁରୁରେ ସମସ୍ତେ ରଥଯାତ୍ରା ସମୟରେ, ବିଭିନ୍ନ ପର୍ବପର୍ବାଣୀ ସମୟରେ ଦିଅଙ୍କୁ ଦର୍ଶନ କରିପାରିବେ। ସେବାୟତ ପୁରୁଷ, ମହିଳା, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା ରହିଛି। ତୀର୍ଥଯାତ୍ରୀଙ୍କର ସୁରକ୍ଷା ଏବଂ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ରର ବ୍ୟବସ୍ଥା ରହିଛି। ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଏଟିଏମ୍ର ବ୍ୟବସ୍ଥା ରହିଛି ଏହି ପ୍ରକଳ୍ପରେ। ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟର ପୁନଃ ବିକାଶର ବ୍ୟବସ୍ଥା ରହିଛି। ଏକା ସାଙ୍ଗରେ 6000 ଭକ୍ତଙ୍କର ଦର୍ଶନ ସୁବିଧା ନିମନ୍ତେ ସ୍ୱତନ୍ତ୍ର ଅଭ୍ୟର୍ଥନା ପ୍ରକୋଷ୍ଠ ରହିଛି। ପଶ୍ଚିମ ଏବଂ ଦକ୍ଷିଣ ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ରହିଛି। ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରର ପୁନଃ ବିକାଶ ହେବ। ରଥଯାତ୍ରା, ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥର ମଧ୍ୟ ବ୍ୟବସ୍ଥା ହେବ। ଭକ୍ତଙ୍କ ସାମଗ୍ରୀ ରଖିବା ନିମନ୍ତେ 500 ବର୍ଗମିଟର ପରିମିତ କ୍ଷେତ୍ରରେ ଗୃହ ନିର୍ମାଣ କରାଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କର ଏ ସହଯୋଗ, ପରମ୍ପରାରେ ଯୋଗଦାନ ଓଡ଼ିଶାବାସୀ ନିଶ୍ଚିତ ଭାବରେ ମନେ ରଖିବେ। ଏଇଭଳି ଗୋଟେ ବିଶେଷ ଅବସରରେ ଗୋଟେ ବିଶେଷ ପରମ୍ପରାକୁ ଆରମ୍ଭ କରାଯାଇଛି। ସମସ୍ତେ ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ଜୟ ଜଗନ୍ନାଥ କହି ସିନ୍ଦୁର, ହଳଦୀ, ଚନ୍ଦନ ଲଗେଇ ଦେଉଛନ୍ତି ପବିତ୍ର ଶିଳାରେ, ଯାହା ବ୍ୟବହୃତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ। ପୁନର୍ବାର ଧନ୍ୟବାଦ ଜଣାଇବାକୁ ଚାହିଁବୁ ଶ୍ରୀମନ୍ଦିର ପରିଚାଳନା କମିଟିକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କ୍ୟାବିନେଟ୍ ସ୍ୱୀକୃତି ଦେଇଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ। ଏତେ ଶୀଘ୍ର ଆଜି ଶିଳାନ୍ୟାସ ହେଉଛି। 4 ଦିନ ଧରି ଯଜ୍ଞବିଧି କରାଯାଉଥିଲା। ଆଜି ଶିଳାନ୍ୟାସ ସହିତ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର, ଯାହା ଆଗକୁ ଯାଇ ବିଶ୍ୱସ୍ତରରେ ପ୍ରଶଂସିତ ହେବ କି କେଉଁଭଳି ଭାବରେ ଚାରିଧାମରୁ ଗୋଟିଏ ପୁରୀ ଧାମ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଯାହାର ସୌନ୍ଦର୍ଯ୍ୟକରଣ କରାଯାଉଛି। ବିଶ୍ୱର କୋଣ ଅନୁକୋଣରୁ ଯେତେବେଳେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଜଗନ୍ନାଥ ଦର୍ଶନ ପାଇଁ ଆସିବେ, ଏସବୁ ସୁବିଧା ତାଙ୍କ ପାଇଁ, ସୁରକ୍ଷା ତାଙ୍କ ପାଇଁ, ଦିଅଙ୍କ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେଉ ସେଥିପାଇଁ ଶତଚେଷ୍ଟିତ ଶ୍ରୀମନ୍ଦିର ପରିଚାଳନା କମିଟି, ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଏହି ବିଶେଷ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଇବା, ଠାକୁରଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ପାଇବା ଏବଂ ବିଶେଷ ଅତିଥିମାନଙ୍କୁ ପାଇବା ଗର୍ବର ବିଷୟ ବଡ଼ଦାଣ୍ଡ ପାଇଁ, ପୁରୀ ପାଇଁ। ଉତ୍ସାହିତ ପୁରୀବାସୀ, ଏହି ପ୍ରକଳ୍ପକୁ ନେଇ ସମସ୍ତଙ୍କ ମନରେ ଅନେକ ଆନନ୍ଦ ଏବଂ ଉତ୍ସାହ। ଆହୁରି ସୁନ୍ଦର ଦିଶିବ ଶ୍ରୀମନ୍ଦିର ପରିସର ଏବଂ ତାହା ହିଁ ଇଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆଜି ଏକ ଶୁଭ ଦିବସ, ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ପୁଣ୍ୟତିଥି, 4 ଦିନର ଏହି ଯଜ୍ଞ ବିଧିର ଅନ୍ତିମ ଦିବସ, ଯେଉଁଠି ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର। ଆପଣମାନଙ୍କର ଉପସ୍ଥିତି ଆଜିର କାର୍ଯ୍ୟକ୍ରମକୁ ବିଶେଷ କରିଛି, ସଫଳ କରିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଜପତି ମହାରାଜ ଏବଂ ସମସ୍ତ ଅତିଥିମାନଙ୍କୁ ସେମାନେ ଶିଳାନ୍ୟାସ ଉତ୍ସବ ପାଇଁ ପ୍ରସ୍ଥାନ କରିବେ। ମୁଁ ଚାହିଁବି ସମସ୍ତେ ଜୋରଦାର କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ କରିବେ ଏହି ସୁନ୍ଦର ପ୍ରୟାସ ପାଇଁ, ଏହି ପ୍ରକଳ୍ପ ପାଇଁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କୁ ଆଜିର ଏହି ବିଶେଷ ଅବସରରେ ତାଙ୍କର ଉପସ୍ଥିତି। ପୁରୀବାସୀ ସେଥିପାଇଁ ଉତ୍ସାହିତ, ଆନନ୍ଦିତ, ଗର୍ବିତ। ତେବେ ଯେଉଁ ବନ୍ଧୁମାନେ, ବ୍ୟକ୍ତିବିଶେଷମାନେ ଶ୍ରୀମନ୍ଦିରର ଏହି ବିଶେଷ ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଛନ୍ତି, ତାଙ୍କ ଭିତରୁ 10 ଜଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲେ। ଆମ ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ, ସମୀର ରଞ୍ଜନ ଦାସ ମହୋଦୟ ଅଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି, ବାକି ଯେଉଁ ବନ୍ଧୁମାନେ ଆମ ଗହଣରେ ଅଛନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ, ସମ୍ମାନିତ କରିବେ। ବଡ଼ ଆଖଡ଼ା ମଠ ହରିନାରାୟଣ ଦାସ ମହୋଦୟ, ଏମାର ମଠ ନାରାୟଣ ରାମାନୁଜ ଦାସ ମହୋଦୟ, ଦକ୍ଷିଣ ପାର୍ଶ୍ୱ ମଠ ଭବାନୀ ଶଙ୍କର ଦାସ ମହୋଦୟ, ଯାହାଙ୍କର ନାଁ ମୁଁ ଡାକୁଛି, ଅନୁରୋଧ କରିବି ମଞ୍ଚକୁ ଆସି ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିଜର ସମ୍ବର୍ଦ୍ଧନା ଗ୍ରହଣ କରିବେ। ସାନ ଝାଡ଼ୁ ମଠ ଜଗନ୍ନାଥ ରାମାନୁଜ ଦାସ, କଟକୀ ମଠ ମହନ୍ତ ବିଜୟ କୁମାର ଦାସ, ତୋରଣୀ ଛତ୍ର ମଠ କୌଶଲ୍ୟା କିଶୋର ଦାସ, ପଞ୍ଜାବୀ ମଠ ରଘୁନାଥ ଦାସ, ରେବେସା ମଠ ପ୍ରାପନ୍ନା ରାମାନୁଜ ଦାସ, ତ୍ରିମାଳି ମଠ ଶ୍ରୀନିବାସ ରାମାନୁଜ ଦାସ, ବଡ଼ ଓଡ଼ିଆ ମଠ ଅଧିକାରୀ ଶ୍ରୀ ବଂଶୀଧର ଦାସ ଗୋସ୍ୱାମୀ, କୌଶଲ୍ୟ ଦାସ ମଠ ରଘୁବୀର ଦାସ। ପ୍ରତ୍ୟେକ ମଠର ମହନ୍ତମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଶହ ଶହ ବର୍ଷ ପୁରୁଣା ଏଇ ମଠ, ଯାହା ଶ୍ରୀମନ୍ଦିରକୁ ଲାଗିକି ଏତେ ବର୍ଷ ହେଲାଣି ରହିଥିଲା, ସେ ମୋହକୁ ଛାଡ଼ିବା ନିଶ୍ଚିତ ଭାବରେ ବହୁତ କଷ୍ଟକର ଥିବ। ଏ ତ୍ୟାଗ ପାଇଁ, ଏଇ ସହୃଦୟତା ପାଇଁ, ଜଗନ୍ନାଥଙ୍କ ଭଲ ପାଇବା ପାଇଁ କୋଟି ଧନ୍ୟବାଦ। ସଂଯୁକ୍ତା ସାମଲ, ବଳରାମ ଦାସ, ଏ ବ୍ୟକ୍ତି ବିଶେଷମାନେ ମଧ୍ୟ ଜମି ପ୍ରଦାନ କରିଛନ୍ତି ପ୍ରକଳ୍ପ ପାଇଁ।
ପୂର୍ଣ୍ଣଚନ୍ଦ୍ର ମହାନ୍ତି, କଳିଯୁଗ ନାରାୟଣ ପ୍ରତିହାରୀ, ସତ୍ୟନାରାୟଣ ଦାସ, ଲିଙ୍ଗରାଜ ପଣ୍ଡା, କୃଷ୍ଣ ପ୍ରସାଦ ଶର୍ମା। ବହୁତ ଟାଇମ୍ ଲାଗିବ ସାର୍, ଏତେ ସମୟ ମିନିଷ୍ଟର ଠିଆ ହେବେ? ଜଲ୍ଦି ଡାକିଦେବେ, ଜଣେ ଆସୁଥିବେ ତାହେଲେ ପଳଉଥିବେ। ଗୋଟେ ଗୋଟେ ନାଁ ଡାକିଲେ ବହୁତ ଟାଇମ୍ ଲାଗିବ। କୃଷ୍ଣ ପ୍ରସାଦ ଶର୍ମା, ଲିଙ୍ଗରାଜ ପଣ୍ଡା, ଲେଟ୍ ଗଙ୍ଗାଧର ପାଢ଼ୀ, ତାଙ୍କ ପାଇଁ ଜଗନ୍ନାଥ ପାଢ଼ୀ ସମ୍ମାନ ଗ୍ରହଣ କରିବେ। କୁମୁଦିନୀ ଗୁରୁ, ଅର୍ଜୁନ ସାହୁ, ରୀନା ପାଢ଼ୀ, କଳ୍ପନା ମହାନ୍ତି, ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ଗଣପତି ପାଢ଼ୀ, ଜଗନ୍ନାଥ ପ୍ରତିହାରୀ, ଜୟରାମ ମହାପାତ୍ର, ନୃସିଂହ କର, ରାମଚନ୍ଦ୍ର ଦାସ, ଦୀପକ କୁମାର ସାହୁ, ବିଷ୍ଣୁପ୍ରିୟା ଖୁଣ୍ଟିଆ, ଅନ୍ନପୂର୍ଣ୍ଣା ପଣ୍ଡା, ଜ୍ଞାନରଞ୍ଜନ ମହାପାତ୍ର, ପ୍ରମୋଦ କୁମାର ଦାସ, ଲେଟ୍ ମୋହନ ଦାସ, ପ୍ରସନ୍ନ କୁମାର ଦାସ, ପ୍ରଫୁଲ୍ଲ କୁମାର ଦାସ, ଯାହାଙ୍କ ପାଇଁ ପ୍ରସନ୍ନ ଦାସ ଗ୍ରହଣ କରିବେ ସମ୍ବର୍ଦ୍ଧନା। ଗଙ୍ଗାଧର ଦତ୍ତ ମହାପାତ୍ର, ମାଗୁଣୀ ବେହେରା।
ସୁଭଗେ ସୁବୀରम्। मेकवृषं कृणोतु निराम। भूरिभामं संदुहाता धर्मदुघै वदेनो। अयं राजा प्रिय इन्द्र स भूयात् प्रियो गोवा मोसदेनामुतापा जुनज्मित उत्तरावन्तमिन्द्र येन जयन्ते न पराजयन्ते। यस्त्वा करदे कवृषं जनाना मिथो राजन् नुतमं आनवानाम् उत्तरस्थ मधरे सन्तन्ये एके च राजन् प्रदिशश्च वस्ते एक वृष इन्द्रसखा जिगेवान् तान् रन्धयास्मान् अहमोत्तरेषु। सहस्राबाहो पुरुष सहस्राक्ष सहस्रपात् स्वभूमि विश्वत भृत्वा अत्र तिष्ठद्दशाङ्गुलम् त्रिभिः पद्वेदामोरहत्पादस्येहाभवत् पुनः तथा वक्रामद्विषौ आसनान अनय अनो समस्तमहिमानसात्मजाया पुरुषा पादस्य विश्वाभूतानि त्रिपादस्यामृतं देवे पुरुष एवेदं सर्वं यद्भूतं यच्च भाव्यम् उतामृतत्वशेषरो यदन्येनाभवत्मः यत्पुरुषं वेददो कतिधा व्यकल्पयन् मुखं किमस्य किं बाहो किमुरूपादा उच्यते। ब्राह्मण असमुखमासीद् बाहो राजन्यभवत् मध्यं तदस्य यद्वैष पद्भ्यां शूद्र जायत विराडग्रे समभवत् विराज अधिपुरुष सजात अत्तरुच्यत पश्चाद्भूमिमत पुर।
पुरुषेण हविषा देवा यज्ञमतन्वत। वसन्त अस्यासीदार्यं ग्रीष्म एत्म शरद्दवे। तं यज्ञं प्राहुष प्रोक्ष्मन् पुरुषं जातमग्रतः। तेन देवा अजयन्त साध्या वंशयश्च तस्मादस्वा अजायन्त ये च के च भयादतः। गावः जज्ञिरे तस्मात् तस्माज्जाता अजावय। तस्माद्यज्ञान् सर्वभूतरुषसामानि जज्ञिरे। छन्दाः जज्ञिरे तस्मायजुस्तस्मादजायत। हस्ताज्जग्मा सर्वभूत संभृत पुरुषदाज्यम्। पशुन्तंश्चक्रे वायव्यान्नारण्यान् ग्राम्यश्च ये। पताशासन् परिधय त्रिसप्ता समिधः कृता। देवा यद्यज्ञं तन्वाना अबध्नान् पुरुषन् पशन्। देवास सप्तति राज्ञ समस्या जायन्त जायत पुरुषा दधे। मनसो जात चक्षुसूर्य अजायत। श्रोत्राद्वायुश्च प्राणश्च मुखादग्निरजायत। नाभ्यं आसीदन्तरिक्षं शिश्नद् समवर्तत। पद्भ्यां भूमि दिशसत्रावो तथा लोकान् कल्पयन्। ब्रह्मो यज्ञान् प्रथमं पुरस्ताद्दिशि मत सुरुच वेन आवत्। सोऽवध्न्या उपमा अस्य विष्टा शतश्च योनि मशतश्च विव। अनाप्त एव प्रथमा यानि कर्माणि चक्रिरे। विरान्न अन्नमाधवं पुरो दधे।
ହସ୍ତେ ବଭୂର୍ତେ ଧନୁଃ ତତ୍ତ୍ୱं ବିଶ୍ୱତ ଅସ୍ମାନ୍। ହସ୍ତାଭ୍ୟାମାରଭେ ପ୍ରାଣାପାନୟଚ୍ଛ୍ୱାସେନ ପ୍ରାଶ୍ନାମି ପ୍ରାଣାପାନୟଚ୍ଛ୍ୱା ଜଠରେ ସାଦୟାମିତି ସ ଯଥା ହୃତମିଷ୍ଟଂ ପ୍ରାଶ୍ନୀୟା ଦେବୈନଂ ପ୍ରାଶ୍ନାତେ। ॐ न भवतु सौनौ भृणक्तो सह वीर्यं करवावहै तेजस्विनावधितामस्तु मा विद्विषावहै। ॐ शान्ति शान्ति शान्तिः। भद्रं कर्णे विशृणुयाम देवाः भद्रं पश्येमा अक्षुभिर्यजत्राः तीरैरङ्ग्रे तुष्टुवागुंसनुभिः व्यसेम देवहितं यदायो। ॐ शान्ति शान्ति शान्तिः। ଯିବା।
ଅସୁବିଧା ହେଇଯିବ, କାହିଁକିନା ପ୍ରଭୁ ଅଛନ୍ତି।